Hello viewers, this is Pratyush Kumar Das and welcome back to my channel Pratyush Online Educational. Previous କ୍ଲାସ୍ରେ ଆମେ ସରଳ ସହ ସମୀକରଣର ଏକ୍ସରସାଇଜ୍ 1Bର 2 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ନେକ୍ସଟକୁ ଯିବା, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ଅଛି ଏକ୍ସ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି x plus 2y plus 1 equal to 0, 2x minus 3y minus 12 is equals to 0। ଏ 3 ନମ୍ବର କ୍ୱେଶ୍ଚିନ୍କୁ ଆମକୁ ସେ କହିଛି ଯେ ଆମେ ତ ପ୍ରତିକଳ୍ପନ ଆଉ ଅପସାରଣ ପ୍ରଣାଳୀ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍କୁ ଆମର ଯେଉଁ ଆଉ ଗୋଟେ ଥିଲା ପ୍ରଣାଳୀ, ଯେଉଁଟା ହେଉଛି କି ବଜ୍ରଗୁଣନ ପଦ୍ଧତି, ଏଇ ପ୍ରଣାଳୀରେ ଆମେ ତାକୁ ସଲ୍ଭ କରିବା। ତ ଦେଖ, ଫାର୍ଷ୍ଟ ଦେଇଛି, ୟାକୁ ମୁଁ ନେଇଗଲି ଇକ୍ୱେସନ୍ 1, ୟାକୁ ମୁଁ ନେଇଗଲି ଇକ୍ୱେସନ୍ 2। ଏଇଟା ଆମର ଫାର୍ଷ୍ଟ ସବୁଠି ସମାନ, ଫାର୍ଷ୍ଟ ନେଇଗଲି। ଏବେ କ'ଣ ଥିଲା? ଆମର ଗୋଟେ ଫର୍ମୁଲା ଥିଲା, ଏଇଟା ଆଉ ଥରେ ମୁଁ ରିପିଟ୍ କରୁଛି ଯେ x is equals to ଏମିତି ତ ନାହିଁ, ଫର୍ମୁଲାଟା ଆକ୍ଚୁଆଲି ଏମିତି ଥିଲା, x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ଏଇଭଳିଆ ଫର୍ମୁଲା ଥିଲା। ତ ଆମେ ତାକୁ କେମିତି ସଲ୍ଭ କରୁଥିଲେ ନା, ଏକ୍ସ ବାଇ ଫାର୍ଷ୍ଟ ନେଉଥିଲେ ଏଇ ଦୁଇଟାକୁ ଇକ୍ୱାଲ୍, ଇଏ ଇକ୍ୱାଲ୍ ଟୁ ଇଏ। ତ କ'ଣ ହେଉଥିଲା ନା, x is equals to, sorry, x is equals to b1 c2 minus b2 c1 divided by a1 b2 minus a2 b1। Then ଆମେ ନେଉଥିଲେ y ସହ ଏ ଟର୍ମକୁ। ତ y କେତେ ହେଉଥିଲା ନା, y is equals to c1 a2 minus c2 a1 divided by a1 b2 minus a2 b1। ଆଚ୍ଛା, ତାହେଲେ x ର ଫର୍ମୁଲା ଥିଲା ଇଏ, y ର ଫର୍ମୁଲା ଥିଲା ଇଏ ବଜ୍ରଗୁଣନ ପାଇଁ। ତ ଏବେ ଆମେ ଯଦି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ କମ୍ପେୟାର କରିବା, ତାହେଲେ a1 ଆମର କେତେ? 1, a2 ହେବ 2, b1 ହେବ 2, b2 ହେବ -3, c1 1, c2 -12। ତ x ର ଫର୍ମୁଲା ଅନୁସାରେ x is equals to b1 c2 minus b2 c1 divided by a1 b2 minus a2 b1, imply that x is equals to b1 କେତେ? 2, b1 2, c2 କେତେ? Minus 12, minus b2 କେତେ? Minus 3, b2 c1, c1 କେତେ? 1, divided by a1 କେତେ? 1, b2 କେତେ? Minus 3, minus a2 କେତେ? 2, b1 କେତେ? ସେଇ 2। Imply that x is equals to 2 into minus 12 କେତେ ହେବ? Minus 24, minus minus plus, 3 into 1 is 3, divided by 1 into minus 3 minus 3, minus 2 plus 2 multiply କେତେ ହେବ? Minus 4। Imply that x is equals to e minus 24 plus 3 minus 21 divided by e minus 3 minus 4 minus 7। The minus minus cancel, imply that x is equals to 7 3 21, ତ x is equals to 3। X value କେତେ ହେଲା? 3। ତ ଏବେ ସେଇଭଳି y equal to କେତେ ନା c1 a2 minus c2 a1 divided by a1 b2 minus a2 b1, imply that y is equals to c1 ଟା କେତେ? 1, into a2 କେତେ? 2, minus c2 କେତେ? Minus 12, a1 କେତେ? 1, divided by a1 b2, a1 b2, ତ 1 into minus 3 minus a2 2 b1 b2 is equals to 1 2 2 minus a ହେଇଗଲା plus 12 divided by ଇଏ ଗଲା minus 3, ଇଏ ଗଲା minus 4, ତ 14 divided by minus 7, ତ କେତେ ହେଲା? Minus 2, imply that y is equals to minus 2। ଏବେ ସେ କ'ଣ କହିଛି ନା, ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କର।
ତ ଏକ୍ସ ୱାଇ ଭ୍ୟାଲୁ ବାହାର କରିବା। ତ ଏକ୍ସ ୱାଇର ଭ୍ୟାଲୁ କେତେ ହେବ ନା +3 comma -2। X ହେଉଛି +3, ୱାଇ ହେଉଛି -2। ଦେଖ, ଏବେ ନେକ୍ସଟ ଦେଖିବା 3 number double I question, 2x plus 5y equal to 1, 2x plus 3y equals to 3। ଆଚ୍ଛା, ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଦେବାନ ଥିଲା ଇକ୍ୱେସନ୍ର ଫର୍ମାଟ୍ ଥିଲା a1 x, ଛାଡ଼ ମୁଁ ୱାନ୍ ଲେଖୁନି, ଟୁ ଲେଖୁନି, କେବଳ ଫର୍ମାଟ୍ ଲେଖୁଛି, a x plus b y plus c is equals to 0। ଏଇଭଳି ଫର୍ମାଟ୍ ଆମେ ଇକ୍ୱେସନ୍ ଲେଖୁଛନ୍ତି। ତ ଏଇ ଯେଉଁ ସିଟା କେଉଁଠି ଥିଲା? ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ରେ। ସିଟା କେଉଁଠି ଅଛି? ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ରେ। ଆଉ କ'ଣ ଅଛି? ପ୍ଲସ୍ ଅଛି। ମାନେ ଯଦି ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ରେ ସିଟା ରହୁଛି, ତାହେଲେ ସିଟା ପ୍ଲସ୍ ରହିବ, ପ୍ଲସ୍ ଆକାରରେ ସିଟା ରହିବ। ସିଟା -1 ହେଇଥାଇପାରେ, ସିଟା -1 ହେଇଥାଇପାରେ କି ମାଇନସ୍ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ସିଟା କ'ଣ ରହିବ? ପ୍ଲସ୍ ରହିବ। କିନ୍ତୁ ଯଦି ଏଇ ସିଟାକୁ ନେଇଯିବେ ରାଇଟ୍ ସାଇଡ଼୍କୁ, ଇଏ କ'ଣ ହେଇଯିବ? Minus C. ତେଣୁ ଆମର ଇକ୍ୱେସନ୍ର ଫର୍ମାଟ୍ ଆକ୍ଚୁଆଲି କ'ଣ ନା a x plus b y plus c equal to 0, ମାନେ ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ ରହିବ ପ୍ଲସ୍ ସି ବା ସି ରହିବ। ଆଉ କରିବା -1 is equals to 0। ଆଉ କରିବା ସେଇଭଳି -3 is equals to 0, କାରଣ ଏଇଟା ସି ଟର୍ମ ନା, ସେଇଟା କେଉଁଠି ରହିବ? ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ରଖିବା ଅସୁବିଧା ନାହିଁ। ଯଦି ଆମେ ଲେଫ୍ଟ ସାଇଡ଼୍ ରଖିବା, ସି ୱାନ୍ କେତେ, ସି ୱାନ୍ କେତେ ହେବ? -1 ଲେଫ୍ଟ ସାଇଡ଼୍ ରଖିଲେ। ଯଦି ଆମେ ରାଇଟ୍ ସାଇଡ଼୍ ରଖିବା, ସି ୱାନ୍ ହେବ -1। କେମିତି ଦେଖ ନା, ଦେଖ, ଲେଫ୍ଟ ସାଇଡ଼୍ ଥିଲା କ'ଣ ହେଉଛି? Plus C. ତ ପ୍ଲସ୍ ସି ହେଲେ ଇକ୍ୱେସନ୍ର ୱାନ୍ଟା କ'ଣ ହେଉଛି ଏଠି? -1 ହେଇଯାଉଛି। ତ ଗୋଟେ ଲେଫ୍ଟ ସାଇଡ଼୍ ପାଇଁ। ରାଇଟ୍ ସାଇଡ଼୍ରେ କ'ଣ ହେବ? ରାଇଟ୍ ସାଇଡ଼୍କୁ ସିଧା ଗଲେ କ'ଣ ହେଇଯିବ? Minus C. Right ସାଇଡ଼୍ରେ ୱାନ୍ଟା କ'ଣ ଥିଲା? +1, imply that plus equal to -1। Sir value ବା ସି ୱାନ୍ ଭ୍ୟାଲୁ ସମାନ ରହିବ, ସେ ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ଼୍ରୁ ଇକ୍ୱାଲ୍ ଟୁର ରାଇଟ୍ ସାଇଡ଼୍ରୁ। ତୁମ କନଫ୍ୟୁଜନ୍ କାଳେ ହେବ, ସେଥିପାଇଁ ମୁଁ କହୁଛି ତୁମେ ଇକ୍ୱେସନ୍ ଫର୍ମାଟ୍ରେ ହିଁ କର, ବୁଝିପାରିଲ? ତାପରେ ଦେଖ, ଏବେ କ'ଣ କରିବା? ଆଚ୍ଛା, ଏଇ ଦୁଇଟା ଇକ୍ୱେସନ୍ରୁ ଫାର୍ଷ୍ଟ ଇକ୍ୱେସନ୍ ୱାନ୍, ୟାକୁ ନେଇଯିବା ଇକ୍ୱେସନ୍ ଟୁ। ଏଠି ଏ ୱାନ୍ କେତେ? ଟୁ। ଏ ଟୁ କେତେ? ଟୁ। ବି ୱାନ୍ କେତେ? ଫାଇଭ୍। ବି ଟୁ କେତେ? ଥ୍ରୀ। ସି ୱାନ୍ କେତେ? -1। ସି ଟୁ କେତେ? -3। ତ ଏକ୍ସର ଫର୍ମୁଲା ଅନୁଯାୟୀ ନା b one c two minus b two c one divided by a one b two minus a two b one imply that x is equals to b one ହେଉଛି ଫାଇଭ୍, ସି ଟୁ ହେଉଛି -3, minus b two three, c one -1 divided by a one two, b two three, minus a two two, b one five, imply that x is equals to minus 15 plus 3 divided by 6 minus 10। ठीक है, a1 2, a2 b2, b1 5, b2 3, c1 minus 1, c2 minus 3। ଠିକ୍ ଅଛି। ତ imply that x କେତେ ହେବ ନା minus 12 divided by minus 4, imply that x is equals to minus minus cancel, 3। X କେତେ ହେଲା ମୋର? 3। ଆଚ୍ଛା, y ର ଫର୍ମୁଲା କ'ଣ ନା c1 a2 minus c2 a1 divided by a1 b2 minus a2 b1, imply that y is equals to c1 କେତେ? Minus 1, a2 କେତେ ନା 2, minus c2 କେତେ? Minus 3, a1 କେତେ? 2, divided by a1 କେତେ? 2, b2 କେତେ? 3, minus a2 କେତେ? 2, b1 କେତେ? 5, imply that y is equals to minus 2 plus 6 divided by 6 minus 10 is equals to 4 divided by minus 4, imply that y is equals to 4 4 cancel, ତ minus 1। ତାହେଲେ ସମାଧାନ କଲେ x ଆଉ y ର ଭ୍ୟାଲ୍ୟୁ କେତେ ଆସିବ ନା +3 -1। କ୍ଲିୟର? ଏବେ ନେକ୍ସଟ ଯିବା, 3 ନମ୍ବର ଟ୍ରିପଲ୍ I question ଅଛି, x plus 6y plus 1 equal to 0, 2x plus 3y plus 8 is equal to 0। ଦେଖ, 3 ନମ୍ବର ଟ୍ରିପଲ୍ I question ଯାହା ଅଛି, 3 ନମ୍ବର ଭି କ୍ୱେଶ୍ଚିନ୍ ବି ଦୁଇଟାକ ସେମ୍ ଅଛନ୍ତି।
ମୁଁ ତିନୋଟି ଟ୍ରିପଲ୍ I question କରିଦେଉଛି। ତୁମେ ଏଇ କ୍ୱେଶ୍ଚନଟା ତ ସେମ୍ ସେଟା କରିବନି, କିନ୍ତୁ କେମିତି କରିବ ନା, ଧର ଏଇ କ୍ୱେଶ୍ଚନ୍ ଧର ଦେଇଛି, ଧର ଏଇ କ୍ୱେଶ୍ଚନ୍ ଦେଇଛି, ତୁମେ କ'ଣ କରିବ? ଭିରେ ସେଇ କ୍ୱେଶ୍ଚନ୍ ଦେଇଛି ନା, କ'ଣ କରିବ? ୟାକୁ ମାଇନସ୍ ନେଇଯିବ କି ୟାକୁ କେଉଁଟା ଗୋଟେ ମାଇନସ୍ ନେଇକି ତାକୁ ସଲ୍ଭ କରିବ, ତାହେଲେ ତୁମର ସ୍କିଲ୍ଟା ଡେଭଲପ୍ ହେବ। ତ ଦେଖ, ଟ୍ରିପଲ୍ I question କରିବା, ମୁଁ ଆଉ ଭି କ୍ୱେଶ୍ଚନ୍କୁ କରିବିନି। ତାକୁ ନେଇଗଲି ଇକ୍ୱେସନ୍ 1, ୟାକୁ ନେଇଗଲି ଇକ୍ୱେସନ୍ 2। ତ ଏଠି ମୋର ଏ ୱାନ୍ କେତେ ହେବ? 1। ଏ ଟୁ କେତେ ହେବ? 2। ବି ୱାନ୍ କେତେ ହେବ? 6। ବି ଟୁ କେତେ ହେବ? 3। ସି ୱାନ୍ କେତେ ହେବ? 1। ସି ଟୁ କେତେ ହେବ ନା 8। ତ x is equals to b1 c2 minus b2 c1 divided by a1 b2 minus a2 b1, imply that x is equals to b1 ହେଉଛି 6, c2 ହେଉଛି 8, minus b2 ହେଉଛି 3, c1 ହେଉଛି 1, divided by a1 ହେଉଛି 1, b2 ହେଉଛି 3, minus a2 ହେଉଛି 2, b1 ହେଉଛି 6, imply that x is equals to 48 minus 3 divided by 3 minus 12, imply that x is equals to 45 divided by minus 9. ତ x is equals to, you can କେତେ ହେବ? Minus 5. X ହେଇଗଲା minus 5। ତ y ର ଫର୍ମୁଲା କ'ଣ ନା c1 a2 minus c2 a1 divided by a1 b2 minus a2 b1, imply that y is equals to c1 କେତେ ଅଛି? 1। A2 କେତେ ଅଛି? 2। ମାଇନସ୍ c2 କେତେ ଅଛି? 8। A1 କେତେ ଅଛି? 1। ଡିଭାଇଡ୍ ବାଇ a1 କେତେ ଅଛି? 1। b2 କେତେ ଅଛି? 3। ମାଇନସ୍ 2 ଇଣ୍ଟୁ 6, ଯେତେ a2 equal to 2 and b1 is equals to 6, imply that y equal to 2 minus 8 divided by 3 minus 12. Y is equals to minus 6 divided by minus 9. ତ 3 ରେ କାଟିଲେ କେତେ ହେବ? 3 2 ଗୁଣେ 3 3, ତ minus minus cancel, 2 by 3, imply that y is equals to 2 by 3. ତ ସଲ୍ଭ କଲା ପରେ x ଆଉ y ର ଭ୍ୟାଲ୍ୟୁ, x ଆଉ y ର ଭ୍ୟାଲ୍ୟୁ କେତେ ହେଲା ନା ମାଇନସ୍ 5 ଗୋଟେ, 2 ବାଇ 3 ଗୋଟେ। That's the answer. ଦେଖ, ଏବେ ଆଇ ବି କ୍ୱେଶ୍ଚନ୍ ଦେଇଛି, x by a plus y by b is equals to a plus b, x by a square plus y by b square is equals to 2. ତ ସେଇଭଳି a x plus b y plus c equal to 0 ଫର୍ମାଟ୍ରେ ଆମକୁ ଏଇ ଟର୍ମକୁ ଆଣିବାକୁ ପଡ଼ିବ ଲେଫ୍ଟ ସାଇଡ଼୍କୁ, ଏଇ ଟର୍ମକୁ ଆଣିବାକୁ ପଡ଼ିବ ଲେଫ୍ଟ ସାଇଡ଼୍କୁ। ତ କ'ଣ ହେବ ଇଏ? Minus a plus b is equals to 0, minus 2 is equals to 0. Equation 1, equation 2. ଆଚ୍ଛା, ଏଇଠି a1 କେତେ ନା 1 ବାଇ a, ଏଇଠି a2 କେତେ? 1 by a square, b1 କେତେ ନା 1 ବାଇ b, b2 କେତେ ନା 1 ବାଇ b square, c1 କେତେ? Minus a plus b, c2 କେତେ ନା ମାଇନସ୍ 2। ଆଚ୍ଛା, ତ x ର ଫର୍ମୁଲା ହେଉଛି, sorry, b1 c2 minus b2 c1 divided by a1 b2 minus a2 b1, imply that x is equals to b1 ଟା କେତେ ନା 1 by b into c2 କେତେ ନା minus 2 minus b2 କେତେ? 1 by b square, c1 into c1, ତ minus a plus b divided by a1 ଟା କେତେ? 1 by a, b2 କେତେ ନା 1 by b square, then minus a2 କେତେ ନା 1 by a square into b1 କେତେ ନା 1 by b। ଏବେ କ'ଣ କରିବା ନା imply that x is equals to, ଏଠି ଲେଖିଦେଉଛି, x is equals to minus 2 by b, minus 2 by b। ଏ କ'ଣ ହେବ? ମାଇନସ୍ Minus of a plus b divided by b square whole divided by 1 by ab square minus 1 by a square b। ଠିକ୍ ଅଛି। ତ ଏବେ is equals to x is equals to କେତେ ହେବ ନା x is equals to ଇଏ କ'ଣ ହେବ? ଦେଖ, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆକୁ ଲେଖିଦେଲି ପ୍ଲସ୍। ଏବେ LCM ବା ଲସାଗୁ କେତେ ହେଇଯିବ? ବି ସ୍କୋୟାର। ଯେଉଁଟା କମନ୍ ସେଟା ଯିବ ନା। ବି ସ୍କୋୟାର କମନ୍ ମାନେ ଯେଉଁଟା ବଡ଼, ଯେଉଁଥିରେ କି ଆମେ ଲସାଗୁ କରିପାରିବା, ତାକୁ ହରି ହେବ ତଳ ଟର୍ମରେ। ବି ସ୍କୋୟାର ନେବା। ବି ସ୍କୋୟାରକୁ ବିରେ ହରିଲେ କେତେ ହେବ? ୱାନ୍, ସରି, ବି ସ୍କୋୟାରକୁ ହରିଲେ କେତେ ହେବ? ବି। ବିକୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ଟୁ ବି ପ୍ଲସ୍ ଇଏ ବି ସ୍କୋୟାରକୁ ବି ସ୍କୋୟାରରେ ହରିଲେ one, one into a plus b ଯେ କେବଳ a plus b divide by ଇଏ କ'ଣ ହେବ? LCM କେତେ ଯିବ? କମନ୍ ଟର୍ମ ଯେଉଁଟାକି ହରି ହେଉଥିବ, ତ a square and b square। ତ ଏ ସ୍କୋୟାର ବି ସ୍କୋୟାରକୁ ଏ ବି ସ୍କୋୟାର ହରିଲେ କ'ଣ ହେବ ନା ବି ସ୍କୋୟାର ସ୍କୋୟାର କ୍ୟାନସେଲ୍ ହେଇଯିବ। ଏ ସ୍କୋୟାର ବାଇ କେତେ ହେବ? ଏ। ତ ଏ ଇଣ୍ଟୁ ୱାନ୍ ଯେ ଏ, ମାଇନସ୍ ଏଠି କ'ଣ ହେବ? ବି। ତ imply that x is equals to, ଦେଖ, ଇଏ ରହିଲା a minus two b plus b କ'ଣ ହେବ? Minus b divided by b square whole divided by a minus b divided by a square into b square। ତ imply that x is equals to, ଦେଖ, ଏଠି a minus b, a minus b cancel, ଆଉ କ'ଣ ରହିବ? A square b square divided by b square। କ'ଣ ପାଇଁ କହିଲ? କାରଣ ଏ ଏଇ ଟର୍ମଟା କ'ଣ ହେଇଯିବ? Into a minus into a square b square by a minus b। ତ ଏଠି ଏ ମାଇନସ୍ କ୍ୟାନସେଲ୍ ହେଇଯିବ, a square b square by b square। ସେଥିପାଇଁ ଡାଇରେକ୍ଟ ଲେଖିଦେଲି b square square cancel, imply that x is equals to a square। ତ x କେତେ ହେଲା ନା ଏ ସ୍କୋୟାର। ଆଚ୍ଛା, ହଁ, ଲେଖିଦିଅ, ସ୍କିପ୍ କରି ଲେଖିଦିଅ। ତ y equal to c1 a2 minus c2 a1 divided by a1 b2 minus a2 b1 is equals to c1 କେତେ ନା minus of a plus b into a2 କେତେ? 1 by a, ମାନେ କ'ଣ ହେଇଯିବ? By a, minus c2 କେତେ ନା minus 2, sorry, a 1 a2 ହେଉଛି 1 by a square, ତ ହେଇଯିବ a square। ତ ଏ c2 କେତେ? ମାଇନସ୍ 2, a1 କେତେ? 1 by a, 1 by a, ତ ଡାଇରେକ୍ଟ ଲେଖିଦେବା by a whole divided by ସେ a1 b2 divide b1 b2 minus a2 b1। ତ a1ଟା କେତେ ନା 1 by a, a1 b2, ତ b2 କେତେ? B square। ତ ଏଇଟା ରହିଯିବ direct b square, 1 by b square minus a କ'ଣ ହେଇଯିବ? 1 by a square b। ଆଚ୍ଛା, ତ ଏଇଠି ମନେ ରଖିଥାଅ, ଆମର x କେତେ ବାହାରିଲା ନା ଏ ସ୍କୋୟାର। ଆଚ୍ଛା, ତ y ଯୋଉ କେତେ ହେବ ନା ଦେଖ, ଇଏ minus a minus of a plus b ଲେଖି ହେବ minus a minus b divided by a square minus minus plus 2 by a whole divided by 1 by a b square minus 1 by a square b, imply that y is equals to LCM କେତେ ଯିବ ନା a square, ତ ଉପରେ ରହିବ ମାଇନସ୍ ଏ ମାଇନସ୍ ବି, ତଳେ ରହିବ 2a divided by ଆମେ ୟାକୁ ଏ ତଳଟା ହେଉଛି ପୂର୍ବରେ ସଲ୍ଭ କରିଥିଲେ ଏକ୍ସ ଟର୍ମ ପାଇଁ, କ'ଣ ହେଇଥିଲା ଏଟା ନା a minus b by a square b square, imply that y is equals to ଇଏ କ'ଣ ହେବ ଦେଖ, 2a plus 2a minus କେତେ ହେବ? Plus a minus b divided by a square, ଇଏ ଓଲଟି ଯିବ, into a square b square by a minus b। A minus b minus b cancel, a square square cancel, ଆଉ କ'ଣ y is equals to b square। ତ ସମାଧାନ କଲା ପରେ x ଆଉ y ର ଭ୍ୟାଲ୍ୟୁ କ'ଣ ଆସିଲା ନା ଏ ସ୍କୋୟାର ଆଉ ବି ସ୍କୋୟାର। କ୍ଲିୟର? ଆଉ ନେକ୍ସଟ କ୍ୱେଶ୍ଚନ୍ ମାନେ ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି ଯେ VI question ଅଛି, 4x minus 9y equal to 0, 3x plus 2y minus 35 is equals to 0। ଏଇଟା ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଦେଖ, ଫାର୍ଷ୍ଟ ଇକ୍ୱେସନ୍ଟା କ'ଣ ଅଛି ନା 4x minus 9y is equal to 0। ଏକ୍ସର term ଅଛି, ୱାଇର ଗୋଟେ ଟର୍ମ ଅଛି, କିନ୍ତୁ a x plus b y plus ଯେଉଁ ସି ଇକ୍ୱାଲ୍ 0 ଥାଏ ଫର୍ମାଟ୍ଟା, ଏ ଏକ୍ସ ଅଛି, ବି ୱାଇ ଅଛି, କିନ୍ତୁ ସି ଟର୍ମଟି ନାହିଁ। ମୋତେ କୁହ, ସି ଟର୍ମଟା ଏଠି କେତେ ହେଲେ ଏଇ ଇକ୍ୱେସନ୍ଟା 4x minus 9 ସୀମିତ ରହିବ? ଯଦି ସି ଟର୍ମଟା ଜିରୋ ହୁଏ, ଯଦି ଜିରୋ, ତାମାନେ 4x minus 9y plus କିମ୍ବା ମାଇନସ୍ ଯାହା ହଉ, plus nine zero is equal to zero। ମାନେ ଯଦି ସି ଟର୍ମଟା ଜିରୋ ରହୁଛି, ତାହେଲେ ଇକ୍ୱେସନ୍ଟା ହେବ 4x minus 9y is equals to zero। କିନ୍ତୁ ଏଇଟା ୱାନ୍ ହେବନି, କାରଣ ୱାନ୍ ହେଲେ ଇକ୍ୱେସନ୍ ଚେଞ୍ଜ ହେଇଗଲା। ଏଇଟା କ'ଣ ହେଇଯିବ? ଜିରୋ। ତାମାନେ ଏଠି ସି ୱାନ୍ଟା ଫାଷ୍ଟ କେତେ ହେଲା? ଜିରୋ। ବୁଝିପାରିଲ? ଦେଖ, ଏଠି ସି ୱାନ୍ଟା କେତେ ହେବ ନା ଜିରୋ, ଆଉ ସି ଟୁ କେତେ ହେଲା? -35। ଏ ୱାନ୍ କେତେ? ଫୋର୍। ଏ ଟୁ କେତେ? ଥ୍ରୀ। ବି ୱାନ୍ କେତେ? -9। ବି ଟୁ କେତେ ନା +2। କ୍ଲିଅର୍? ତ ଏକ୍ସର ଫର୍ମୁଲା କ'ଣ ନା b1 c2 minus b2 c1 divided by a1 b2 minus a2 b1, imply that x is equals to b1 କେତେ? -9। C2 କେତେ? -35। ମାଇନସ୍ b2 କେତେ? +2। C1 କେତେ ନା zero, divide by a1 b2। A1 କେତେ ନା 4 into 2 minus a2 b1 3 into minus 9, imply that x is equals to minus 9 minus 35 କେତେ ହେବ ଗୁଣିଲେ ନା ଦେଖିବ 315। କେତେ ହେବ? 315 ବା 315 ହେବ। ମାଇନସ୍ ଟୁ ଇଣ୍ଟୁ ଜିରୋ କେତେ ହେଇଯିବ? ଜିରୋ। ତ ଏଇଟା ଆମେ ଲେଖିବାନି। Divide by 4 into 8 minus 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 plus 3 into 9 27, imply that x is equals to 315 divided by 35। ତ ଆମେ ଯେଉଁ 35କୁ ଏଠି 9ରେ ମଲ୍ଟିପ୍ଲାଏ କରି, 35କୁ 9ରେ ମଲ୍ଟିପ୍ଲାଏ କରିଥିଲେ 315 ଆସିଥିଲା। ତାମାନେ ଯଦି 35କୁ 315କୁ 35ରେ କାଟିବା, କେତେ ହେବ? 9 ହେବ। ତ ଏକ୍ସ କେତେ ହେଲା? 9। ବୁଝିପାରିଲ? ଏକ୍ସ ହେଲା 9। ଆଚ୍ଛା, y is equals to c1 a2 minus c2 a1 divided by a1 b2 minus a2 b1, imply that y is equals to c1 କେତେ? 0। A2 କେତେ? 3। Minus c2 କେତେ? Minus 35। A1 କେତେ? 4, divided by a1 b2 a2 b1। ମାନେ ତଳଟା ଯାହା ରହୁଛି, ୟା ତଳ ଟର୍ମ ବି ତାହା ରହିବ। ତ a1 b2 minus a2 b1, ତ କେତେ ହେବ ଇଏ? 8 ପ୍ଲସ୍ 20, ଡାଇରେକ୍ଟ କରିଦେଲି। ତ y is equals to 0 into କେତେ ହେଲା? 0। ତ ଏ minus minus plus, 35 into 4 କେତେ ହେବ? 140 ବା 140 divided by 8 plus 27 କେତେ ହେବ? 35। ଆଚ୍ଛା ଦେଖ, ଆମେ ଏଠି 35କୁ 4ରେ ମଲ୍ଟିପ୍ଲାଏ କରିଥିଲେ କ'ଣ ହେଇଥିଲା? 140। ତା ମାନେ 35କୁ 4ରେ ମଲ୍ଟିପ୍ଲାଏ କଲେ କେତେ ହେଲା? 140। ତ ୱାଇ କେତେ ହେଲା ନା 4। ସମାଧାନ କଲା ପରେ ଏକ୍ସ ୱାଇ କେତେ ହେବ? 9 and 4। X ହେଲା 9, ୱାଇ ହେଲା 4। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ଟା ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ, ମୁଁ ମୋଟିଭେଟ୍ ହେଇପାରିବି କି ତୁମମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। Thank you.